ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସିକ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ, ଆଉ କିଛି ସେମାନଙ୍କର ଗୁପ୍ତ ରହସ୍ୟମୟ କଥା ବିଷୟରେ ମଧ୍ୟ ଜାଣିବା। ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସିଂହ ରାଶିର ସ୍ୱାମୀ ଗ୍ରହ ସୂର୍ଯ୍ୟଦେବ ହୋଇଥାନ୍ତି, ଯାହାଙ୍କୁ କି ଗ୍ରହମାନଙ୍କର ରଜା ବୋଲି ବିଚାର ମଧ୍ୟ କରାଯାଇଥାଏ। ଏହା ସହ ଫ୍ରେଣ୍ଡ, ସିଂହ ରାଶିକୁ ରାଜକୀୟ ରାଶି ଭାବରେ ମଧ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଏମାନଙ୍କର ଚିନ୍ତା, ବେଶଭୂଷା, ଖାଦ୍ୟ ଓ ଭ୍ରମଣ କରିବାର ସ୍ୱଭାବ ସବୁକିଛି ରାଜକୀୟ ହୋଇଥାଏ। ଏମାନେ ଚକିତ କରିବା ଭଳି ବ୍ୟକ୍ତିଙ୍କର ମାଲିକ ମଧ୍ୟ ହୋଇଥାନ୍ତି। ସାହସ ଓ ବ୍ୟକ୍ତିତ୍ୱ ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଏକ ସାମାନ୍ୟ କଥା ହୋଇଥାଏ। ଏମାନଙ୍କୁ ଥରେ ଯାହା ଆବଶ୍ୟକ ହୋଇଥାଏ, ସେସବୁ ପ୍ରାପ୍ତ କରିବାର କଳା ଏମାନଙ୍କ ପାଖରେ ରହିଥାଏ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ଆଦେଶ କରିବାକୁ ବହୁତ ହିଁ ଇଚ୍ଛା କରିଥାନ୍ତି, କିନ୍ତୁ ଏମାନେ କାହାର ବି ଆଦେଶକୁ ସହିପାରନ୍ତି ନାହିଁ। ଏମାନେ ବୁଦ୍ଧିମାନ, ପରାକ୍ରମୀ, କର୍ମଠ ଓ କର୍ମକୁଶଳୀ ମଧ୍ୟ ହୋଇଥାନ୍ତି। ତା ସହିତ ଏମାନଙ୍କର ଜୀବନଶୈଳୀ ପୁରା ରାଜା ସମାନ ହୋଇଥାଏ। ଏହା ସହ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସର୍ବଦା ଆତ୍ମବିଶ୍ୱାସରେ ମଧ୍ୟ ପୂର୍ଣ୍ଣ ରହିଥାନ୍ତି। ଯେଉଁ କାର୍ଯ୍ୟ ବି କରିଥାନ୍ତି, ତାକୁ ଅନ୍ତ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଓ ଆଗ୍ରହର ସହ କରିଥାନ୍ତି। ଆତ୍ମବିଶ୍ୱାସୀ ଓ ପ୍ରଭାବଶାଳୀ ହେବା କାରଣରୁ ଏମାନଙ୍କୁ ବିରୋଧ କରିବା କଷ୍ଟସାଧ୍ୟ ହୋଇଥାଏ। ଏମାନଙ୍କର ବ୍ୟକ୍ତିତ୍ୱରେ ସର୍ବଦା ଲୋକମାନେ ଆକର୍ଷିତ ହୋଇଥାନ୍ତି। ଏହା ସହ ସିଂହ ରାଶିର ବ୍ୟକ୍ତିମାନଙ୍କର ପ୍ରାୟତଃ ଅଧିକ ମିତ୍ର ରହିଥାନ୍ତି, କାହିଁକି ନା ଏମାନେ ବହୁତ ହିଁ ଉଦାର ଓ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜର ମିତ୍ରକୁ ସାହାଯ୍ୟ କରିବା ପାଇଁ କିଛି ବି କରିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ସାହସୀ ଓ ରାଜକୀୟ ଭାବସମ୍ପନ୍ନ ମଧ୍ୟ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜ ବଚନକୁ ଭାଙ୍ଗିବା ପାଇଁ କେବେ ହେଲେ ବି ପସନ୍ଦ କରିନଥାନ୍ତି। ଏମାନେ ଦେଶ ବିଦେଶ ଭ୍ରମଣ କରିବାରେ ବିଶେଷ କରି ରୁଚି ରଖିଥାନ୍ତି। ତା ସହିତ ଏମାନେ ଦୃଢ଼ ବିଶ୍ୱାସର ସହ ସମସ୍ତ କାର୍ଯ୍ୟକୁ ସର୍ବଦା କରିଥାନ୍ତି, ଯେଉଁ କାରଣରୁ ଏମାନେ ସର୍ବଦା ସଫଳତାର ଶୀର୍ଷରେ ରୁହନ୍ତି। ତା ସହିତ ଏମାନେ ନିଜର ସ୍ୱଭାବରେ ହିଁ ଅନ୍ୟମାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଥାନ୍ତି। ଅନ୍ୟମାନଙ୍କର ସଫଳତାରେ ଏମାନେ କେବେ ହେଲେ ବି ଈର୍ଷା କରନ୍ତି ନାହିଁ। ତା ସହିତ ଏମାନେ ଅତ୍ୟଧିକ ଜିଦି ପ୍ରକୃତିର ମଧ୍ୟ ହୋଇଥାନ୍ତି। ଯେଉଁ କଥା କହିଥାନ୍ତି, ସେଥିରେ ସ୍ଥିର ହିଁ ରହିଥାନ୍ତି। ତା ସହିତ ଏମାନଙ୍କର ଉଦାର ହୃଦୟ କାରଣରୁ ଏମାନେ ସର୍ବଦା ସମସ୍ତଙ୍କୁ ଖୁସି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ତା ସହିତ ଏମାନେ ଶାରୀରିକ କାର୍ଯ୍ୟ କରିବା ଅପେକ୍ଷା ମାନସିକ କାର୍ଯ୍ୟ କରିବାକୁ ବେଶୀ ପସନ୍ଦ କରିଥାନ୍ତି। ସେ କାର୍ଯ୍ୟ ଯାହା ବି ହେଉଥାଉ ନା କାହିଁକି, ଏମାନେ କେବେ ବି କୌଣସି କାର୍ଯ୍ୟକୁ ଭୟ କରନ୍ତି ନାହିଁ। ଏମାନଙ୍କର ବିଶ୍ୱାସ ରହିଥାଏ କି ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଢଙ୍ଗରେ ପୂରଣ କରିବେ। ଏହା ସହିତ ଏମାନଙ୍କର ଏକ ଖାସ୍ ଗୁଣ ଏହା କି ଏମାନେ ନିଜେ ତାଙ୍କର ନୀତି ପ୍ରସ୍ତୁତ କରିଥାନ୍ତି ଓ ସେଥିରେ ଅନ୍ୟମାନଙ୍କୁ ଚଳେଇବା ପାଇଁ ଯୋଜନା ମଧ୍ୟ କରନ୍ତି। ତା ସହିତ ଏମାନେ ଅନୁଶାସନ ପ୍ରିୟ ମଧ୍ୟ ହୋଇଥାନ୍ତି। କିଛି ବି ଅବହେଳା ଏମାନଙ୍କୁ ଆଦୌ ବି ପସନ୍ଦ ହୋଇନଥାଏ। ଯେବେ ବି ଏମାନଙ୍କୁ କ୍ରୋଧ ଆସିଥାଏ, ସେତେବେଳେ ଏମାନଙ୍କୁ ଅଟକାଇବା ପୁରା କଠିନ ସାବ୍ୟସ୍ତ ହୋଇଥାଏ। ତା ସହିତ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ଏମାନଙ୍କର ଏକ ସ୍ୱଭାବ କହିଲେ ତାହା ଅତ୍ୟୁକ୍ତି ହେବ ନାହିଁ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ପ୍ରତି ଦୟାଳୁ ସ୍ୱଭାବ ମଧ୍ୟ ରଖିଥାନ୍ତି। କାହାର କିଛି ବି କଷ୍ଟ ରଖିଲେ, କାହାର ବି କିଛି କଷ୍ଟ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ ସର୍ବଦା ତତ୍ପର ମଧ୍ୟ ରହିଥାନ୍ତି। ଏମାନେ ସର୍ବଦା ତର୍କ କରିବା ପାଇଁ ପସନ୍ଦ ରଖିଥାନ୍ତି। ଏମିତିରେ ତ ଏମାନେ କାହାକୁ କେବେ ହେଲେ ଅପ୍ରୀତିକର କଥା କୁହନ୍ତି ନାହିଁ, କିନ୍ତୁ ଏମାନଙ୍କ ପ୍ରତି ଖରାପ ବ୍ୟବହାରକୁ ଏମାନେ କେବେ ହେଲେ ବି ସହଜରେ ଭୁଲି ପାରନ୍ତି ନାହିଁ। ସିଂହରାଶିର ବ୍ୟକ୍ତିମାନେ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସର୍ବଦା ଲାଗି ରହିଥାନ୍ତି। ସ୍ୱଭାବରେ ଏମାନେ ଅଧିକ କଥା କହିଲା ଭଳି, କିନ୍ତୁ ଏମାନଙ୍କ ସର୍ବପ୍ରାୟ ଅତି ଉଚ୍ଚକୋଟୀର ମଧ୍ୟ ହୋଇଥାଏ। ଲୋକଙ୍କୁ ଏକାଠି କରିବାର କଳା ଏମାନଙ୍କୁ ଖୁବ୍ ଭଲ ଭାବରେ ଜଣା ମଧ୍ୟ ଥାଏ। ତା ସହିତ ଏମାନେ ଏପରି ଜୀବନସାଥୀ ରଖିବା ପାଇଁ ଚେଷ୍ଟା କରିଥାନ୍ତି, ଯିଏ ଏମାନଙ୍କ ପ୍ରତି ବିଶ୍ୱାସୀ ଓ ସମ୍ବେଦନଶୀଳ ହୋଇଥିବେ। ଏମାନେ ନିଜର ଜୀବନସାଥୀ ପ୍ରତି ସମ୍ପୂର୍ଣ୍ଣ ଭାବେ ହୋଇ ଭାବେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ରହିଥାନ୍ତି। ଏମାନେ ଯାହାକୁ ଗୋଟେ ଥର ନିଜର ଜୀବନସାଥୀ ରୂପେ ଚୟନ କରିଥାନ୍ତି, ଅତି ଉଚ୍ଚକୋଟୀର ବ୍ୟକ୍ତିର ଅଧିକାରୀ ମଧ୍ୟ ହୋଇଥାଏ। ତା ସହିତ ସିଂହ ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ତା ସହିତ ଏମାନଙ୍କର ବୈବାହିକ ଜୀବନ ଶାନ୍ତି ଓ ସୁଖପୂର୍ବକ ମଧ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କର କ୍ୟାରିୟର ବିଷୟରେ। ଏବେ ଆସନ୍ତୁ ଜାଣିନେବା ଏମାନଙ୍କର କ୍ୟାରିୟର ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ସର୍ବଦା ରାଜନୀତି ଓ ସରକାରୀ ଚାକିରି ଖୁବ୍ ପସନ୍ଦ ହୋଇଥାଏ। ପ୍ରବନ୍ଧନ ଶିକ୍ଷା ଓ ବ୍ୟବସାୟ ପତ୍ରରେ ଏମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାନ୍ତି। ପ୍ରାୟତଃ ଏ ଜାତକ ଉଚ୍ଚ ସ୍ତରର କାମ କରିବାକୁ ପସନ୍ଦ କରିଥାନ୍ତି। ଧନ ସମ୍ବନ୍ଧିତ କାର୍ଯ୍ୟରେ ଏମାନେ ସର୍ବଦା ଭାଗ୍ୟଶାଳୀ ହୋଇ ରହିଥାନ୍ତି। ଏହି ରାଶିର ଲୋକଙ୍କର କାର୍ଯ୍ୟ କରିବାର ଶୈଳୀ ଦେଖି ଲୋକମାନେ ସର୍ବଦା ଆଶ୍ଚର୍ଯ୍ୟରେ ପଡ଼ିଯାଇଥାନ୍ତି। ସୁନା, ହୀରା ଏବଂ ପିତ୍ତଳର ବ୍ୟବସାୟ ଏମାନଙ୍କୁ ଖୁବ୍ ଲାଭ ପ୍ରଦାନ କରିଥାଏ। ଏହା ସହିତ ଏମାନେ ସଙ୍ଗୀତ ଓ ସାହିତ୍ୟକୁ ଖୁବ୍ ଭଲ ମଧ୍ୟ ପାଇଥାନ୍ତି। ତା ସହିତ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ନାଲି ରଙ୍ଗ ଏବଂ ଶୁଭ ଅଙ୍କ ହୋଇଥାଏ 1। ଶୁଭ ଦିନ ହୋଇଥାଏ ରବିବାର। ଏମାନେ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଓଁ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ତା ସହିତ ନିଜ ପିତାଙ୍କର ମଧ୍ୟ ସେବା କରନ୍ତୁ ଓ ନାଲି ରଙ୍ଗର ତିଳକକୁ ସର୍ବଦା ମଥାରେ ଧାରଣ କରନ୍ତୁ ଓ ପ୍ରତିଦିନ ସୂର୍ଯ୍ୟ ନମସ୍କାର ମଧ୍ୟ କରନ୍ତୁ ଓ ଘରେ ନାଲି ରଙ୍ଗର ଫୁଲର ଗଛ ମଧ୍ୟ ଲଗାନ୍ତୁ ଓ ନିତ୍ୟ ଜଳ ମଧ୍ୟ ଅର୍ପଣ କରନ୍ତୁ। ତା ସହିତ ଏକମୁଖୀ, ତିନିମୁଖୀ କିମ୍ବା ବାରମୁଖୀ ରୁଦ୍ରାକ୍ଷର ମଧ୍ୟ ଧାରଣ କରନ୍ତୁ। ଜୀବନରୁ ଅଧିକ ସଫଳତା ପାଇବା ପାଇଁ ଆପଣମାନେ ଏହି କାର୍ଯ୍ୟକୁ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।